କୋଇଲା ଖଣିର ଘରୋଇକରଣ ପ୍ରତିବାଦରେ କୋଇଲା ଖଣି ବନ୍ଦ ଡାକରାର ଦ୍ୱିତୀୟ ଦିନ 5 ଦଫା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଦ୍ୱାରା କୋଇଲା ପରିବହନ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ତାଳଚେର ଏସ୍ଡିପିଓ ଏବଂ ଏମ୍ସିଏଲ୍ ବରିଷ୍ଠ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଛି। ସେମାନଙ୍କ ଦାବି ପୂରଣ ନ ହେଲେ ଖଣି ବନ୍ଦକୁ ଆହୁରି ଜୋରଦାର କରିବା ସହିତ ଖଣିକୁ ଅଚଳ କରିଦେବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ତିନିଦିନିଆ ବନ୍ଦ ଡାକରାରେ ସମସ୍ତ ଖଣିରୁ ଉତ୍ପାଦନ ଏବଂ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଛି। କୋଇଲା ଉଦ୍ୟୋଗରେ ଘରୋଇକରଣ ବନ୍ଦ, ସିଏମ୍ପିଡିଆଇରୁ କୋଲ୍ ଇଣ୍ଡିଆକୁ ଅଲଗା ନ କରିବା, କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ଏଚ୍ପିସି ହାଇପାୱାର କମିଟି ଆଧାରରେ ବେତନ, ବ୍ୟବସାୟ ଉଦ୍ଦେଶ୍ୟରେ ଘରୋଇ ମାଲିକଙ୍କୁ ଖଣି ବିକ୍ରି ଏବଂ ନିଲାମ ବନ୍ଦ କରିବା ଆଦି ଦାବିରେ ଶ୍ରମିକ ସଂଗଠନଗୁଡ଼ିକ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି।
ଆମର ମୁଖ୍ୟ ଦାବି, ବର୍ତ୍ତମାନ ଯେଉଁ କୋଇଲା ଖଣି ଗୁଡ଼ିକ ପ୍ରାଇଭେଟ ମାଲିକମାନଙ୍କୁ ବିକ୍ରି କରାଯାଉଛି, ତାକୁ ବିରୋଧ କରିକିରି ସାରା ଭାରତର କୋଇଲା ଖଣି ଶ୍ରମିକମାନେ ଏ ଆନ୍ଦୋଳନକୁ ଆସିଛନ୍ତି।
କୋଲ୍ ଇଣ୍ଡିଆକୁ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ, ତାକୁ ବିରୁଦ୍ଧରେ ଆମେ ସବୁ ଯେତେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛି, ଆମ ଏମସିଏଲ୍ କାମ କରୁଛି, କୋଲ୍ ଇଣ୍ଡିଆ କାମ କରୁଛି, ସମସ୍ତେ ଏହାକୁ ନିଷ୍ପତ୍ତି ନେଇଛୁ, ଏଇଟାକୁ ବିରୋଧ କରିବୁ ବୋଲି।